ପ୍ରକାଶ ପାଇଛି ସିବିଏସଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦ୍ୱାଦଶରେ ପାସ୍ ହାର ରହିଛି 87.33%। ପୁଅଙ୍କ ତୁଳନାରେ ଏଥର ଆଗରେ ରହିଛନ୍ତି ଝିଅ। ଝିଅଙ୍କ ପାସ୍ ହାର ଏଥର 90.68% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 84.67%। କିନ୍ତୁ ଗତବର୍ଷ ତୁଳନାରେ ଉଭୟ ପୁଅ ଓ ଝିଅମାନଙ୍କ ପାସ୍ ହାର କମ୍ ହୋଇଛି। ଗତବର୍ଷ 91.25% ଛାତ୍ର ପାସ୍ କରିଥିବା ବେଳେ ଚଳିତ ବର୍ଷ 84.67% ଛାତ୍ର ପାସ୍ କରିଛନ୍ତି। ସେହିପରି ଗତବର୍ଷ 94% ଛାତ୍ରୀ ପାସ୍ କରିଥିବା ବେଳେ ଚଳିତ ବର୍ଷ 90.68% ଛାତ୍ରୀ ପାସ୍ କରିଛନ୍ତି। ସାରା ଦେଶରେ ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀରେ କେରଳର ତ୍ରିଭେନ୍ଦ୍ରମ ରିଜନ୍ ସବୁଠୁ ଭଲ ରେଜଲ୍ଟ କରିଛି। ତ୍ରିଭେନ୍ଦ୍ରମରେ ପାସ୍ ହାର ରହିଛି 99.91%। 78.05% ପାସ୍ ହାର ଥାଇ ପ୍ରୟାଗରାଜ ସବୁଠୁ ଶେଷରେ ରହିଛି। ଦ୍ୱାଦଶରେ 99.6% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରତିଷ୍ଠା ପାଲ।
ଭଲ ହେବ ବୋଲି ଭାବିଥିଲି, କିନ୍ତୁ ଏତେ ଏମିତି ଭଲ ହେବ ବୋଲି ଭାବିନଥିଲି। ମୁଁ ବହୁତ ଥର ଚେକ୍ କଲି କି ସେଇଆ ହିଁ ରେଜଲ୍ଟ କି ନାହିଁ। କେତେ ଘଣ୍ଟା ପଢ଼ା ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ସମୟ ବି ପଢ଼ା ହେଉଛି ପୁରା ଫୋକସ୍ ସହିତ ପଢ଼ିଲେ ସେଇଟା ଠିକ୍।
ମୋର 94.5% ଆସିଛି। ହଁ, ଟିକେ ବେଶୀ ଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଯେତିକି ଅଛି ସେତିକିରେ ମୁଁ ଖୁସି ଅଛି। ମୁଁ ସେମିତି ଦେଇଥିଲି ଏକ୍ଜାମଟା, ସେଇ ହିସାବରେ ମାର୍କସ୍ ଆସିଛି ତ।
ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ ନଥିଲା ଏତେ, ବଟ୍ ଭଲ ହେଇଗଲା ଆଣ୍ଡ ଟିଚରମାନଙ୍କ ବ୍ଲେସିଂସ୍ ବି ଥିଲା, so thanks all of them.
ସେହିପରି ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାର ସାମଗ୍ରିକ ପାସ୍ ପ୍ରତିଶତ 93.12 ରହିଛି। ଦଶମରେ ବି ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 94.25% ରହିଥିବା ବେଳେ ପୁଅଙ୍କ 92.27% ରହିଛି। ଦଶମ ଶ୍ରେଣୀରେ ଭୁବନେଶ୍ୱରର ଓଡିଏମ୍ ପବ୍ଲିକ ସ୍କୁଲର ଛାତ୍ରୀ ସ୍ୱାତି ସୁଚରିତା ସାହୁ 99.2 ରଖି ରାଜ୍ୟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ଓଡ଼ିଶାର ନାଁ ରଖିବେ ବୋଲି କହିଛନ୍ତି ସଫଳ ଛାତ୍ରଛାତ୍ରୀ।
ଟୋଟାଲ ପ୍ରିପାରେସନଟା କଣ୍ଟିନ୍ୟୁଅସ୍ ଟିଚର୍ସ ମାନଙ୍କର ଏଫର୍ଟ ଥିଲା। ଆଉ ଆପଣ ଖାଲି 99.2 ଯେଉଁ ଗୋଟିଏ ପିଲା ଦେଖିଲେ, 98.8 ମଧ୍ୟ ଦୁଇଟି ପିଲା ଅଛନ୍ତି ଏବଂ 98 ପଏଣ୍ଟରେ ଆଭବ 99 ପଏଣ୍ଟରେ ବି ଦୁଇ ଜଣ ପିଲା ଅଛନ୍ତି, 98ରେ 10 ଜଣ ପିଲା ଅଛନ୍ତି।
As always, like as usual students, मैंने भी मतलब बहुत मेहनत किया था ऑब्वियसली। लाइक स्कूल आवर्स के बाद मैंने अराउंड मतलब स्कूल आवर्स हमारे ख़त्म हो जाता था 3:30 और 2:30 को, एंड फ्रॉम 6 टू मतलब रात के 12 बजे तक मैं पूरा पढ़ती थी। Like I was a studious student, I can say, like I had worked hard for it.
ମୋର ଟିଚର, ମୋ ମେଣ୍ଟର ମାନେ ମୋତେ ହେଲ୍ପ କଲେ, ଯାହା ପାଇଁକି ମୁଁ ମୋ ପାଠପଢ଼ା ଟାଇମ୍କୁ ଧୀରେ ଧୀରେ 6 ଘଣ୍ଟା 7 ଘଣ୍ଟା ବଢ଼େଇ ପାରିଲି। ଆଉ ଯେଉଁ ଯେଉଁ ସବଜେକ୍ଟ ଲ୍ୟାକୁନା ରହୁଥିଲା, ମୁଁ ସେଇ ସେଇ ସବଜେକ୍ଟରେ ଧୀରେ ଧୀରେ କାମ କରି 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 ତାକୁ ଟିକେ ଭଲ କଲି ଏବଂ ସେଇଥିପାଇଁ ଏଇ ପରସେଣ୍ଟେଜ୍ ମୁଁ ଆଣିକି ଆସିପାରିଲି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏଥର ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀ ପ୍ରଦାନ କରାଯାଇ ନାହିଁ। ସେପଟେ ଆସନ୍ତା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ରାଜ୍ୟ ବୋର୍ଡର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଅଲଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।